ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଛୋଟ ସୁନ୍ଦର ଭିଡ଼ିଓରେ। ଦର୍ଶକ ବନ୍ଧୁ, ସ୍ନେହ, ଶ୍ରଦ୍ଧା ଏବଂ ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତେବେ ଜଣେ ଭଉଣୀ ସମସ୍ତଙ୍କ ଅପେକ୍ଷା ଜଣେ ଭାଇ ପାଖରେ ହିଁ ସବୁବେଳେ ସୁରକ୍ଷିତ ମନେ କରେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କିଛି ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ମଧ୍ୟରେ ଯେଉଁ ଭାଇ ଭଉଣୀଙ୍କର ସ୍ନେହ ମମତା ରହିଛି, ସେହି ସ୍ନେହ ମମତାକୁ ଆଧାର କରି ଆଜିର ଏହି ସୁନ୍ଦର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେତିକି ସୁଦୃଢ଼ ହେଇ ରହିଥିଲା ଆଗରୁ, ଆଜି ଆହୁରି ସୁଦୃଢ଼ କରିବା ପାଇଁ ରାକ୍ଷୀ ବି ଆଣିଛନ୍ତି। ସୁନ୍ଦର ଫୁଲ ସଜା ହେଇଛି, ଦୀପ ରହିଛି। ଆଉ ଏଇ ଯୋଉ ଛୋଟ ବଡ଼ ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କ ତାଙ୍କ ମଧ୍ୟରେ ସ୍ନେହ ମମତା ଆଜି ବାଣ୍ଟିବେ ଏବଂ ଭଉଣୀମାନେ ରହିଛନ୍ତି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମା ଯେତିକି ମହତ୍ଵ ଅଛି, ସେଇ ମହତ୍ଵକୁ ଆହୁରି ଦୁଇ ଗୁଣିତ ଆଗକୁ ବଢ଼େଇବେ ବୋଲି ଆମେ ଆଶା କରୁଛୁ, ଦେଖିକି ଯାହା ଜଣାପଡୁଛି ଆଜ୍ଞା। ମୋ ତରଫରୁ ଏହି ପାଠଶାଳା କୋଚିଂ ସେଣ୍ଟରର ଯୋଉ ଭାଇ ଭଉଣୀମାନେ ଆଜି ଉପସ୍ଥିତ ହୋଇଛନ୍ତି, ତୁମକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପିଲାମାନେ। ଓକେ, ଆପଣ ଆମ ଏହି ଛୋଟ ଭିଡ଼ିଓ ଲାଗି ରହିଥାନ୍ତୁ। ଆଗକୁ ରାକ୍ଷୀ ବନ୍ଧନର କ'ଣ ରହୁଛି ଭିଡ଼ିଓ, ସେ ଭିଡ଼ିଓ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, କୁହାଯାଏ ଛୋଟ ପରିବାର ସୁଖୀ ପରିବାର। ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଭାବେ ଏହି ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ କେତେ ସ୍ନେହ ଶ୍ରଦ୍ଧାର ରାକ୍ଷୀ ବନ୍ଧନ ପାଳନ କଲେ ଆଜି। ଖୁବ ସୁନ୍ଦର, ଆପଣମାନଙ୍କୁ ନିଶ୍ଚୟ ଛୁଇଁଥିବ। ପିଲାମାନେ, ଆଜି ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଖୁସି ଅଛ ନା? ବହୁତ ଖୁସି। ଆଚ୍ଛା ଲିଜା, ତମେ କଣ କହିବ ପୂର୍ଣ୍ଣିମା ପାଇଁ?
ଆମ କୋଚିଂ ସେଣ୍ଟରରେ ବହୁତ ପିଲା ଅଛନ୍ତି। ବର୍ଷା ଯୋଗୁଁ କେହି ପିଲା ଆସିନାହାନ୍ତି, ଏତିକି ହିଁ ପିଲା ଆସିଛୁ। ସେଇ ପିଲାମାନଙ୍କୁ ନେଇ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖିଥିଲେ ଆମ ଲିଜା ଭଉଣୀ, ଯେମିତିକି କହୁଥିଲେ ବର୍ଷା ଲାଗି ରହିଛି, ତ ସେଥିପାଇଁ ଅନେକ ପିଲା ଅଛନ୍ତି, ପିଲା ଆସିପାରି ନାହାନ୍ତି। ତେବେ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କୁ ନେଇ ଆଜି ସୁନ୍ଦର ସ୍ନେହ ଶ୍ରଦ୍ଧାର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଯାଇଛନ୍ତି ଆମର କୁନି କୁନି ଭାଇ ଭଉଣୀମାନେ। ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବେ ତାଙ୍କ ମଧ୍ୟରେ ଲଡୁ ବଣ୍ଟା ଥିଲା, ରାକ୍ଷୀ ବନ୍ଧନ ଥିଲା, ଦୀପ ପ୍ରଜ୍ୱଳନ ଥିଲା, ତା ସହିତ ପ୍ରଣାମ ଥିଲା। ସବୁ ଆପଣଙ୍କ ସମ୍ମୁଖରେ ଆମେ ଆଣିବା ପାଇଁ ଚେଷ୍ଟା କରିଥିଲୁ। ଯଦି ଏହି ରକ୍ଷାବନ୍ଧନ, ଏଇ ଭାଇ ଭଉଣୀଙ୍କର ସ୍ନେହ ଆପଣଙ୍କ ମନକୁ ଛୁଇଁଥାଏ, ତେବେ ନିହାତି ଭାବେ ଏଇ ଭିଡ଼ିଓର ତଳକୁ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ହାପି ରକ୍ଷାବନ୍ଧନ। ଆଉ ଭାଇ ଭଉଣୀମାନଙ୍କ ପାଇଁ କିଛି ଯଦି କହିବା ପାଇଁ ଚାହାନ୍ତି, ସେ କମେଣ୍ଟ ବକ୍ସ ଯାଇ କମେଣ୍ଟ ନିଶ୍ଚୟ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ସୁନ୍ଦର ବ୍ଲଗରେ ମୁଁ ଆପଣଙ୍କ ସହିତ ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହିଲୁ।